ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ଶିବସ୍ମିତା। ମହାମାରୀ ଆଉ ବେଶୀ ଦିନ ନୁହେଁ, ବିଶେଷଜ୍ଞଙ୍କ ମତ, ମହାମାରୀକୁ ସମାପ୍ତ କରିବା ପାଇଁ ଟିକା ହେଉଛି ଅସ୍ତ୍ର। ସୁନ୍ଦରଗଡ଼ରେ ପ୍ରତି 100ରେ 30 ପଜିଟିଭ୍, ଦୈନିକ ସଂକ୍ରମଣ 11,000 ଟପିଲା। ଖୋର୍ଦ୍ଧାରେ 3000 ସଂକ୍ରମଣକାରୀ, ସୁନ୍ଦରଗଡ଼ରେ 2000 ଟପିଲା। ପାଟଣାରେ ବିଷାକ୍ତ ମଦ ପିଇ 10 ମୃତ୍ୟୁ। ଆଜିଠୁ ପ୍ରାର୍ଥୀପତ୍ର ଦାଖଲ। ହାଟଡିହି ବ୍ଲକରେ ମନରେଗା ଦୁର୍ନୀତି, ମାଷ୍ଟର ରୋଲରେ ଜାଲ ଦସ୍ତଖତ। ଯାଜପୁରରେ ସରପଞ୍ଚ ପାଇଁ ମାଳମାଳ ଆଶାୟୀ, ଜିଲ୍ଲା ପରିଷଦ ସମିତି ସଭ୍ୟ ପାଇଁ ଖୋଜା ପଡ଼ିଛି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ। ଏପଟେ ଦଶରପୁରରେ 50ରୁ ଉର୍ଦ୍ଧ୍ୱ ବିଜେଡି ବିଜେପି କର୍ମୀ କଂଗ୍ରେସରେ ସାମିଲ। ଦାନଗଦିରେ 8 ନମ୍ବର ଜୋନ୍ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଖୋଜା। ବରୀ ବିଧାୟକ ଘୋଷଣା କଲେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ତାଲିକା। ଦଶରପୁର ବ୍ଲକରେ ଫକୀରମୋହନ ଜୟନ୍ତୀ ପାଳନ। କାଳିଆପାଣିରେ ପିଆରବିରେ ଏଲ୍ ପ୍ଲାଣ୍ଟରେ ବାଘର ଭିଡିଓ ଭାଇରାଲ ପରେ ବନ ବିଭାଗର ତନାଘନା। ରସୁଲପୁରରେ ଯୁବତୀଙ୍କ ଫଟୋ ଭାଇରାଲ କରି ଯୁବକ ମୃତ୍ୟୁ। ଯାଜପୁରରେ ସଦର ମାଡ଼ି ଚାଲିଛି କରୋନା। ରାଜସ୍ୱ ଗ୍ରାମ୍ୟ ମାନ୍ୟତାରେ ନ ମିଳିଲେ ଭୋଟ ବର୍ଜନ। କବାଟ ବନ୍ଧରେ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଆଜି 8 ଜିଲ୍ଲାରେ ଘନ କୁହୁଡ଼ି। 4 ଦିନ ହେବ ଜଙ୍ଗଲରେ ଲୁଚିଛନ୍ତି ଆନ୍ଦୋଳନକାରୀ, ନିର୍ଭର ପ୍ରତିଶ୍ରୁତି ଦେଲେ ଆରକ୍ଷୀ ଅଧିକାରୀ। ଜଗତସିଂହପୁର ଜିଲ୍ଲା ଗାଁକୁ ଫେରିଆସେ ଗିରଫଦାରୀ ହେବ ନାହିଁ। ପଞ୍ଚାୟତ ନିର୍ବାଚନ ପରିଚାଳନା ବିଯୁକ୍ତି ନିଯୁକ୍ତି କଲା 7 ଜଣିଆ ଟିମ୍। ହଳଦିଡିହ ପଞ୍ଚାୟତରେ ଗୁହାଳି ଗ୍ରାମରେ ରାସ୍ତା ନିର୍ମାଣରେ ଅନିୟମିତତା। ଅଳକୁନ୍ଦ ପଞ୍ଚାୟତ ବାସୁଦେବପୁର ଗ୍ରାମରେ ଡ୍ରେନ୍ ନିର୍ମାଣରେ ଅନିୟମିତତା। ଆଜି ପାଇଁ ସାରା ଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।